Hello friends, welcome to Schooling Erudition. Previous video ଲେକ୍ଚରରେ ଆମେ ଅନୁଶୀଳନୀ 2A ର 1 ନମ୍ବର ଠାରୁ 2 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 3 ନମ୍ବରଠୁ ଷ୍ଟାର୍ଟ କରିବା। Okay, so let's start the video. 3 number କ'ଣ କହିଛି କ୍ୱେଶ୍ଚେନ୍? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 3 ନମ୍ବର ଆଇରେ କ'ଣ କହିଛି? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଠି ଏକ୍ସରେ ଏକ ଦ୍ବିଘାତ ସମୀକରଣ ଅଟେ? ଅପସନ୍ ନମ୍ବର ଏରେ କ'ଣ ଦେଇଛି? X square minus x minus 12 is equal to 0. Option number ବିରେ x square plus 1 by x square is equal to 3. Option number ସିରେ x plus 3 by x is equal to x square. Option number ଡିରେ x into x minus 1 into x plus 5 is equal to 0. ତ ଦ୍ବିଘାତ ସମୀକରଣ ଆମେ କାହାକୁ କହିବା? ଯେଉଁ ସମୀକରଣର ଘାତ 2 ରହିଥାଏ ତାକୁ ଆମେ ଦ୍ବିଘାତ ସମୀକରଣ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ଏରେ 2 ରହିଛି ଘାତ ଏକ୍ସରେ। ଅପସନ୍ ନମ୍ବର ବିରେ କ'ଣ ଅଛି? X square plus 1 by x square is equal to 3 ଅଛି। ତ ହରରେ ଏକ୍ସ ସ୍କୋୟାର ଅଛି। ଯଦି ଆମେ ଲସାଗୁ ବାହାର କରିବା କେତେ ହେଇଯିବ? ଏକ୍ସ ସ୍କୋୟାର ଏଠି ହେଇଯିବ ଏକ୍ସ ଏକ୍ସ ଫୋର୍, ଏକ୍ସର ଘାତ 4 ହେଇଯିବ, plus 1 is equal to 3। ଏକ୍ସଟା ହରଣ ହେଇକି ଅଛି, ଏକ୍ସ ସ୍କୋୟାରଟା ସେପଟେ ଗଲେ କ'ଣ ହେବ? ଗୁଣନ ହେଇଯିବ, ତ ଥ୍ରୀ ଏକ୍ସ ସ୍କୋୟାର ହେଇଯିବ। ଏଠି ଘାତ କେତେ ହେଲାଣି? ଏକ୍ସର ଘାତ 4 ହେଉଛି, ଯେଉଁଟାକି ଦ୍ବିଘାତ ସମୀକରଣ ହେବ ନାହିଁ। ଅପସନ୍ ନମ୍ବର ସିରେ କ'ଣ? X plus 3 by x is equal to x square ଅଛି। ସେମିତି ଆମେ ଲସାଗୁ ବାହାର କରିଦେବା। ହରରେ ଲସାଗୁ ବାହାର କରିଦେଲେ କେତେ ହେଇଯିବ? X square plus 3 is equal to x square. That's implies x square plus 3, ଏକ୍ସଟା କିସ ହେଇଥିଲା? ହରଣ ହେଇଥିଲା, ସେପଟେ ଗଲେ ଗୁଣନ ହେଇଯିବ। ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ କ୍ୟୁବ୍ ହେଇଯିବ। ଓକେ, ଯେଉଁଟାକି ଘାତ ହେଇଯାଉଛି 3। ଏଟା ମଧ୍ୟ ଦ୍ବିଘାତ ସମୀକରଣ ହେବ ନାହିଁ। ଅପସନ୍ ନମ୍ବର ଡିରେ କ'ଣ ଅଛି? X into x minus 1 into x plus 5 is equal to 0 ଅଛି। ଯଦି ଆମେ ଏଇ ପଦଟାକୁ ୟା ସହିତ ଗୁଣିବା ତ ଏକ୍ସ ସ୍କୋୟାର ହେଇଯିବ, ପୁଣି ଗୋଟେ ଏକ୍ସ ଅଛି, ଏକ୍ସ କ୍ୟୁବ୍ ହେଇଯିବ କି ନାହିଁ? ତ ଇଏ ବି ମଧ୍ୟ ଦ୍ବିଘାତ ସମୀକରଣ ହେବ ନାହିଁ। ତ ଅପସନ୍ ନମ୍ବର ଏରେ କିସ ଅଛି? କେବଳ ଏକ୍ସର ଘାତ 2 ଅଛି, ତ ଏଇଟା ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଏବେ ଦେଖିବା 3 ନମ୍ବର ଡବଲ ଆଇ। ଡବଲ ଆଇରେ କ'ଣ ଦେଇଛି? 7 x square minus 9 x plus 2 is equal to 0. ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ମୂଳଦ୍ୱୟର ସ୍ୱରୂପ ଆମେ କେମିତି ଜାଣିବା? ଡିକୁ ଦେଖିବା। ପ୍ରଥମେ ଆମେ ପ୍ରଭେଦକ ବାହାର କରିବା। ତ ଡିର ଫର୍ମୁଲା ଆମେ କ'ଣ ଜାଣନ୍ତି? B square minus 4 AC. Okay, ତ ବର୍ତ୍ତମାନ ଆମେ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଦେଇଛି? 7। ତ ଏ ଇଜ୍ ଇକ୍ୱାଲ୍ ଟୁ 7 ହେଇଯିବ। ଏକ୍ସର କୋଫିସିଏଣ୍ଟ 9 ଦେଇଛି, ବି ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 9। କନଷ୍ଟାଣ୍ଟ ପଦ କିଏ ଅଛି? 2 ଅଛି, ତ ସି ଇଜ୍ ଇକ୍ୱାଲ୍ ଟୁ 2 ହେଇଯିବ। ତ b square minus 4 AC ଫର୍ମୁଲାରେ ଆମେ ପୁଟ୍ କରିବା ଏ ଭ୍ୟାଲୁକୁ, କ'ଣ ହେଇଯିବ? ବି ସ୍କୋୟାର, ବିର ଭ୍ୟାଲୁ କେତେ? 9, ତ 9ର ସ୍କୋୟାର କରିବା। Okay, minus 4 AC, 4 into A କେତେ ଏଠି? 7 ଦେଇଛି। ସିର ଭ୍ୟାଲୁ କେତେ? 2, 2 ଲେଖିଦେବା। ନଅ ନୂଆ 81, ଫେଡ଼ାଣ, ସାତ ଦୁନେ ଚଉଚୁ 56। ଓକେ, ତ ଫେଡ଼ିଦେବା, କେତେ ହେବ? ଏଠି 1ରୁ 6 ଯାଇପାରିବନି, 1 10 9 11, 11ରୁ 6 ଯିବ 5 ହେବ। ଏଠୁ 1 ନେଇଯାଇଛି, ଏଠି ଆଉ ଅଛି କେତେ? 7, 7ରୁ 5 ଯିବ 2 ହେବ, ତ 25 ହେବ। ତ ଡି ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? 25। ଓକେ, ତ ଡିଟା କ'ଣ ପଜିଟିଭରେ ବାହାରୁଛି? ପଜିଟିଭରେ ବାହାରୁଛି କି ନାହିଁ? ପଜିଟିଭ ବାହାରୁଛି। ତ ଡି କ'ଣ ହେବ? ଗ୍ରେଟର ଦେନ୍ 0 ହେବ, 0 ଠାରୁ ବଡ଼ ହେବ। ଓକେ, ତ 0 ଠାରୁ ଯେତେବେଳେ ବଡ଼ ହେବ ସେତେବେଳେ କ'ଣ ହେବ? ସ୍ୱରୂପ ବାସ୍ତବ ହେବ ଏବଂ ଅଭିନ୍ନ ହେବ। ମୂଳଦ୍ୱୟ ଅଭିନ୍ନ ହେବ ଏବଂ ବାସ୍ତବ ହେବ। ତ ଦେଖିବା କେତେ ନମ୍ବର ଅପସନରେ ଦେଇଛି।
ଅପସନ୍ ନମ୍ବର ଏ ରେ ଦେଇଛି ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ। ତ 1 ନମ୍ବର ଅପସନ୍ ହିଁ ହେବ, ଅପସନ୍ ନମ୍ବର ଏ ହେବ ଆନ୍ସର, ଯେଉଁଟାକି ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ ହେବ। ଓକେ, ନେକ୍ସଟ 3 ନମ୍ବର ଥାର୍ଡ I question କ'ଣ ଦେଇଛି? ଥାର୍ଡ ଆଇରେ କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଠି -6 ଓ 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ ଅଟେ। ତ ଏଠାରେ ଅପସନ୍ ନମ୍ବର ଏ ରେ ଦେଇଛି x plus 6 into x plus 8 is equal to 0। Option number B ରେ x plus 6 into x minus 8 is equal to 0। Option number C ରେ x minus 6 into x plus 8 is equal to 0। Option number D ରେ x minus 6 into x minus 8 is equal to 0। ତ ମୂଳଦ୍ୱୟ କେତେ ଦେଇଛି? Alpha is equal to -6, let beta is equal to 8 ଦେଇଛି। ଓକେ, ତ ଅପସନ୍ ଗୁଡ଼ାକ କେଉଁଥିରେ ଦେଇଛି? ଉତ୍ପାଦକରେ ଦେଇଛି। ଅପସନ୍ ନମ୍ବର ଏ ରେ ଦେଇଛି x plus 6 into x plus 8 ଦେଇଛି। ଓକେ, is equal to 0। ତ ଏଇଠାରେ x plus 6 ରେ କେତେ ଗୁଣନ ହେଇକି ଅଛି? X plus 8 ଗୁଣନ ହେଇକି ଅଛି। ତ ଏଇଟା ଯେତେବେଳେ ସେପଟେ ଯିବ କିସ ହେବ? ହରଣ ହେଇଯିବ। ତ x plus 6 is equal to 0 by x plus 8 ହେବ। Okay, that's implies x plus 6 is equal to 0 ହେବ। 0 by x plus 8 ଯେ କେତେ? 0 ହେବ। Okay, that's implies x is equal to minus 6। ସେଇଭଳି ଭାବେ ବର୍ତ୍ତମାନ x plus 8 ରେ x plus 6ଟା ଗୁଣନ ହେଇକି ଅଛି, ଏଟା ଯେତେବେଳେ ସେପଟେ ଯିବ କିସ ହେବ? ହରଣ ହେଇଯିବ। ଓକେ, ତ କ'ଣ ହେବ? X plus 8 is equal to 0 by ଏଇଟା କିସ ହେବ? ଯାଇକି ହରଣ ହେଇଯିବ, x plus 6 ହେଇଯିବ। That's implies x plus 8 is equal to 0 ହେବ। 0 by x plus 6ଟା କେତେ? 0 ହେବ। That's implies x is equal to minus 8। ତ ଗୋଟିଏ ମୂଳ କେତେ ହେଉଛି? -6, ଅନ୍ୟଟି ହେଉଛି -8। କିନ୍ତୁ ଆମକୁ ଦେଇଛି କେତେ? -6 ଆଉ ଗୋଟେ ପ୍ଲସ୍ 8। ତ 1 ନମ୍ବର ଅପସନ୍ଟା ହେବ ନାହିଁ, ଭୁଲ ହେବ। ତ ଏବେ 2 ନମ୍ବର ଅପସନ୍କୁ ଯିବା। 2 ନମ୍ବର ଅପସନ୍ରେ କ'ଣ ଦେଇଛି? 2 ନମ୍ବର ଅପସନ୍ରେ ଦେଇଛି x plus 6 into x minus 8 is equal to 0 ଦେଇଛି। ତ ସେଇଭଳି ଭାବେ x minus 8କୁ ନେଇକି ହରିବା। ତ x plus 6 is equal to 0 by x plus 8 ହେବ। ତାହେଲେ x plus 6 is equal to 0 ହେବ। That's implies x is equal to minus 6। ପୁଣି ଆମେ କାହାକୁ ନେଇକି ହରିବା? ବର୍ତ୍ତମାନ ଆମେ x plus 6କୁ ନେଇକି ଶୂନରେ ହରିବା। ଅର୍ ଲେଖିଦେବା। ତ x minus 8 is equal to 0 by x plus 6 ହେବ। That's implies x minus 8 is equal to 0. That's implies x is equal to 8। ତ ଏଠାରେ x ର ଗୋଟିଏ ଭ୍ୟାଲୁ କେତେ ହେଉଛି? -6 ଏବଂ ଅନ୍ୟଟି ହେଉଛି 8। ଆମକୁ ଆଲଫା ଦେଇଛି -6 ଏବଂ ବିଟା ଦେଇଛି 8, ମୂଳଦ୍ୱୟ ଦେଇଛି, ତ ଏଇଠାରେ ସମାନ ହେଇଛି। ତ ଅପସନ୍ ନମ୍ବର ବି ହେବ ଆନ୍ସର। ଓକେ, ନେକ୍ସଟ ଏବେ ଦେଖିବା ଆଇଭି। ତ ଆଇଭି କ'ଣ ଦେଇଛି? 3x square plus 2 root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ନିର୍ଣ୍ଣୟ କର। ତ ଗୋଟିଏ ମୂଳ କେତେ କହିଛି? ଆଲଫା ଏବଂ ଅନ୍ୟଟି ବିଟା। ଆମକୁ ଆଲଫା ଇଣ୍ଟୁ ବିଟା ବାହାର କରିବା ପାଇଁ ପଡ଼ିବ। ତ ଆଲଫା ଇଣ୍ଟୁ ବିଟାର ଆମେ ଫର୍ମୁଲା କ'ଣ ଜାଣନ୍ତି? ସି ବାଇ ଏ କି ନୁହଁ? ସି ବାଇ ଏ। ଓକେ, ତ ବର୍ତ୍ତମାନ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। ଏକ୍ସ ସ୍କୋୟାରର କୋଫିସିଏଣ୍ଟ କେତେ? 3 ଅଛି। ତ ଏ is equal to କେତେ ହେବ? 3 ହେବ। ସେମିତି ବି is equal to ଏକ୍ସର କୋଫିସିଏଣ୍ଟ କେତେ? 2 √5। କନଷ୍ଟାଣ୍ଟ ପଦ କିଏ ଅଛି? -5 ଅଛି। ତ c is equal to -5। ଏବେ ଏଇ ଭ୍ୟାଲୁକୁ ଆମେ ଆଲଫା ଇଣ୍ଟୁ ବିଟା ଜାଗାରେ ପୁଟ୍ କରିବା, ଯେଉଁଟାକି ସି ବାଇ ଏ ଜାଗାରେ। ତ ସି ର ଭ୍ୟାଲୁ କେତେ? ସି ର ଭ୍ୟାଲୁ ହେଉଛି -5 ଏବଂ ଏ ର ଭ୍ୟାଲୁ କେତେ? 3। ଓକେ, ତ ଆଲଫା ଇଣ୍ଟୁ ବିଟା କେତେ ହେବ? -5/3। ତ ଅପସନ୍ ନମ୍ବର ଏ ରେ କେତେ ଦେଇଛି? 3 ଦେଇଛି, ହେବ ନାହିଁ। ବି ରେ କ'ଣ ଦେଇଛି? 2 √5, ଭୁଲ ଦେଇଛି। ସି ରେ ମଧ୍ୟ 2 √5/3, ଭୁଲ ଦେଇଛି। ଅପସନ୍ ନମ୍ବର ଡି ରେ -5/3 ଦେଇଛି, ଯେଉଁଟାକି ଠିକ୍ ଅଛି। ଓକେ, ନେକ୍ସଟ ଏବେ ଦେଖିବା ଭି ନମ୍ବର।
ଭି ନମ୍ବର କ'ଣ ଦେଇଛି? 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ନିର୍ଣ୍ଣୟ କର। ତ ଗୋଟିଏ ଭ୍ୟାଲୁ କେତେ ହେବ? ଗୋଟିଏ ମୂଳ ହେଉଛି ଆଲଫା ଏବଂ ଅନ୍ୟଟି ହେଉଛି ବିଟା। ଆମକୁ କହିଛି ଆଲଫା ପ୍ଲସ୍ ବିଟା ବାହାର କରିବା ପାଇଁ। ତ ଆଲଫା ପ୍ଲସ୍ ବିଟାର ଆମେ ଫର୍ମୁଲା କ'ଣ ଜାଣନ୍ତି? ମାଇନସ୍ ବି ବାଇ ଏ କି ନୁହଁ? ଓକେ, ମାଇନସ୍ ବି ବାଇ ଏ। ତ ପ୍ରଥମେ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। ଏକ୍ସ ସ୍କୋୟାର କୋଫିସିଏଣ୍ଟ 4 ରହିଛି, ତ ଏ is equal to କେତେ ହେବ? 4 ହେବ। ବି is equal to କେତେ ହେବ? ଏକ୍ସର କୋଫିସିଏଣ୍ଟ କେତେ? Minus 2। C is equal to 1 by 4 ହେବ। ତ ଏଇ ଭ୍ୟାଲୁକୁ ଆମେ alpha plus beta is equal to minus b by a ରେ ପୁଟ୍ କରିବା। ତ alpha plus beta is equal to minus b, minus b, ତ ଏଠାରେ ବି ର ଭ୍ୟାଲୁ କେତେ? ମାଇନସ୍ 2 ଅଛି, ତ ମାଇନସ୍ 2 ଲେଖିଦେଲି। ବାଇ ଏ, ଏ ର ଭ୍ୟାଲୁ କେତେ? 4, ତ 4 ଲେଖିଦେଲି। ମାଇନସ୍ ଇଣ୍ଟୁ ମାଇନସ୍ କିସ ହେବ? ପ୍ଲସ୍ ହେଇଯିବ, 2 ବାଇ 4 ହେବ। ଦୁଇରେ କାଟିଲେ 1 ବାଇ 2 ହେବ। ତ ଅପସନ୍ ନମ୍ବର ଏ ରେ କହିଛି 1 ବାଇ 16, ଭୁଲ ଦେଇଛି। ବି ରେ ମଧ୍ୟ ଭୁଲ। ଅପସନ୍ ନମ୍ବର ସି ରେ ଆନ୍ସର ଦେଇଛି 1 ବାଇ 2, ଯେଉଁଟାକି ଠିକ୍ ଅଟେ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର VI। ତ VI ରେ କ'ଣ ଦେଇଛି? 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ଭ୍ୟାଲୁ ନିର୍ଣ୍ଣୟ କର। ତ ଗୋଟିଏ ମୂଳ କହିଛି ଆଲଫା ଏବଂ ଅନ୍ୟଟି ବିଟା ହେଲେ 1 by alpha plus 1 by ବିଟାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଏଇଠି କିସ କରିବା? ଲସାଗୁ ବାହାର କରିଦେବା। ଓକେ, ଆଲଫା ଓ ବିଟାର ଲସାଗୁ କେତେ ହେବ? ଆଲଫା ବିଟା ହେବ। ଏଠାରେ ଆଲଫା ନେଇକି ହରିଲେ କେତେ ହେବ? ବିଟା ହେବ। ବିଟା ନେଇକି 1 ସହିତ ଗୁଣିଲେ ବିଟା ହେବ, ପ୍ଲସ୍ ବିଟା ନେଇକି ଏଠି କିସ କରିବା? ହରିବା। ଆଲଫା ବିଟାରେ ଭାଗଫଳ କେତେ ହେବ? ଆଲଫା ହେବ। ଆଲଫା ନେଇକି 1 ସହିତ ଗୁଣିଲେ କେତେ ହେବ? ଆଲଫା ହେବ। ଓକେ, ତ କ'ଣ ହେଇଯିବ ଏଠି? Alpha plus beta by alpha into beta। ତ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ପୁଟ୍ କରିବା ଏଠି। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ କେତେ ଜାଣନ୍ତି? ଆଲଫା ପ୍ଲସ୍ ବିଟା ଆମେ କେତେ ଜାଣନ୍ତି? ମାଇନସ୍ ବି ବାଇ ଏ କି ନୁହଁ? ସେମିତି alpha into beta c by a। ତ ପ୍ରଥମେ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। ଓକେ, ତ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 4 କି ନୁହଁ? ତ ଏ is equal to କେତେ ହେବ? 4। ବି କେତେ ହେବ? 3 ହେବ। ସି 7 ହେବ। ଓକେ, ତ alpha plus beta is equal to minus b by a। Okay, ତ ବି ର ଭ୍ୟାଲୁ କେତେ? 3। 3 ଜାଗାରେ ଆମେ କେତେ ପୁଟ୍ କରିବା? ମାଇନସ୍ ଲେଖିବା, ମାଇନସ୍ ବି ରହିଛି, ଏ ର ଭ୍ୟାଲୁ 4, ତ 4 ପୁଟ୍ କରିବା। ତ alpha plus beta is equal to minus 3 by 4। ସେମିତି ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତ ସି ର ଭ୍ୟାଲୁ ଏଠାରେ କେତେ? 7। 7 ଲେଖିବା, ଏ ର ଭ୍ୟାଲୁ ହେଉଛି 4, ତ 7 ବାଇ 4। ଏବେ କ'ଣ କରିବା? Alpha plus beta by alpha into ବିଟାର put କରିବା ଏଇ ଭ୍ୟାଲୁକୁ। ଓକେ, ତ alpha plus beta by alpha into ବିଟାରେ put କରିବା। ତ ଆଲଫା ପ୍ଲସ୍ ବିଟା କେତେ ଏଠାରେ? ମାଇନସ୍ 3 ବାଇ 4 ଏବଂ ଆଲଫା ଇଣ୍ଟୁ ବିଟା ହେଉଛି 7 ବାଇ 4। ଓକେ, ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ? ଏଇଟା ହରଣ ହେଇକି ଅଛି, 7 ବାଇ 4ଟା ହରଣ ହେଇକି ଅଛି, ଓଲଟି ଗଲେ କିସ ହେବ? ଗୁଣନ ହେଇଯିବ କି ନାହିଁ? Minus 3 by 4 into 4 by 7। 4 4 cancel ହେଇଯିବ, କ'ଣ ହେବ? ମାଇନସ୍ 3 ବାଇ 7। ତ ଏଠାରେ ଅପସନ୍ ନମ୍ବର ବିରେ ମାଇନସ୍ 3 ବାଇ 7 ଦେଇଛି, ତ ଆନ୍ସର୍ ହେଇଯିବ option number B। Okay, next ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର VII। ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି। ସପୋଜ ଗୋଟିଏ ମୂଳ ହେବ ଆଲଫା, ଅନ୍ୟଟି ହେଉଛି ବିଟା। ତ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କି ନୁହଁ? ଆଲଫା ପ୍ଲସ୍ ବିଟା କେତେ ଦେଇଛି ଆମକୁ? 4 ଦେଇଛି। ଓକେ, ଓ ମୂଳଦ୍ୱୟର ଗୁଣଫଳ 5 ବାଇ 2, ତ alpha into beta is equal to 5 by 2 ଦେଇଛି। ଓକେ, ହେଲେ ସମୀକରଣଟି ନିର୍ଣ୍ଣୟ କର। ତ ସମୀକରଣ ନିର୍ଣ୍ଣୟ କରିବାର ଫର୍ମୁଲା ଆମେ କ'ଣ ଶିଖିଥିଲେ?
X square minus alpha plus beta x plus alpha into beta is equal to 0 କୁ ନୁହେଁ। ଓକେ, ତ x square minus alpha plus beta କେତେ? 4, 4 into x ଅଛି, x plus alpha into beta କେତେ? 5 ବାଇ 2 is equal to 0। ଏବେ କ'ଣ କରିବା? 2 ତ ହରଣ ହେଇକି ଅଛି, ତ ଲସାଗୁ ବାହାର କରିଦେବା ହରରେ। ତ ହରରେ ଆମେ ଲସାଗୁ ବାହାର କରିଦେଲେ 2 ଯାଇ କେଉଁଠି ଗୁଣିବ? ଏକ୍ସ ସ୍କୋୟାର ସହିତ। 2 ଏକ୍ସ ସ୍କୋୟାର ମାଇନସ୍ 2 ଯାଇକି ଫେର ଗୁଣିବ କେଉଁଠି? 4 ଏକ୍ସ ସହିତ। କେତେ ହେବ? 8 ଏକ୍ସ ପ୍ଲସ୍ 2 ଆସିକି ହରଣ ହେବ 2 ସହିତ, କେତେ ହେବ ଭାଗଫଳ? 1 ହେବ। 1 ଯାଇକି 5ରେ ଗୁଣିଲେ 5 ହେବ, is equal to 0। That's implies 2 x square minus 8x plus 5। ଏଇ 2ଟା ହରଣ ହେଇକି ଥିଲା, ସେପଟେ ଗଲେ କିସ ହେବ? ଗୁଣନ ହେଇଯିବ। ତ 0 ସହିତ 2 ଗୁଣିବ ମାନେ କେତେ ହେବ? 0 ହିଁ ହେବ। ତ ଇକ୍ୱେସନ୍ କ'ଣ ହେଇଗଲା ଆମର? 2 x square minus 8x plus 5 is equal to 0। ତ ଅପସନ୍ ନମ୍ବର ଏ ରେ କ'ଣ ଦେଇଛି? 2 x square plus 8x plus 5 is equal to 0। Option number B ରେ 2 x square minus 8x plus 5 is equal to 0 ଦେଇଛି, ଯେଉଁଟାକି ଆନ୍ସର୍ ଅଟେ। ଅପସନ୍ ନମ୍ବର ବି ହେବ ଆନ୍ସର୍। ଓକେ, ନେକ୍ସଟ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି? ନିମ୍ନଲିଖିତ ଦ୍ବିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଓକେ, ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି? ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ। ତ ପୂର୍ଣ୍ଣ ବର୍ଗରେ ପରିଣତ କିଭଳି କରିବା? ବର୍ଗ କହିଛି କି ନାହିଁ? ତ ଆମେ ଘାତ 2 ସବୁଥିରେ କରିବା। ଓକେ, ତ ଇକ୍ୱେସନ୍ କ'ଣ ଦେଇଛି I ନମ୍ବରରେ? X square plus x minus 6 is equal to 0 ଦେଇଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠାରେ 6ଟା ଫେଡ଼ାଣ ହେଇକି ଅଛି, ସେପଟେ କିଛି କରିବା ନେଇକି ମିଶାଣ କରିଦେବା। X square plus x is equal to 6ଟା ସେପଟେ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 6। ଓକେ, ତ ଆମେ ଏହାକୁ ବର୍ଗ ରାଶିରେ ପ୍ରକାଶ କରିବା। ଓକେ, ତ ବର୍ଗ ରାଶିରେ କିଭଳି ପ୍ରକାଶ କରିବା? X square plus 2 into x into 1 by 2 plus 1 by 2 ର square is equal to 6 plus 1 by 2 ର ସ୍କୋୟାର। ଏଠାରେ ଦେଖ, 2 2 କ୍ୟାନସଲ୍ ହେଇଯିବ କି ନାହିଁ? 2 2 କ୍ୟାନସଲ୍ ହେଇଗଲେ କ'ଣ ରହିବ? X ରହିବ। ଓକେ, ସେଇଭଳି ଭାବେ ଆମେ ବାମ ପଟେ 1 ବାଇ 2 ର ସ୍କୋୟାରକୁ ଯୋଗ କଲେ, ଡାହାଣ ପଟେ ମଧ୍ୟ 1 ବାଇ 2 ର ସ୍କୋୟାରକୁ ଯୋଗ କଲେ, ତ ଏପଟେ 1 ବାଇ 2 ର ସ୍କୋୟାର, ଡାହାଣ ପଟେ 1 ବାଇ 2 ର ସ୍କୋୟାର କ୍ୟାନସଲ୍ ହେଇଯିବ। ତ କ୍ୟାନସଲ୍ ହେଇଗଲେ ଇକ୍ୱେସନର କୌଣସି ଭ୍ୟାଲୁ ଚେଞ୍ଜ ହେବ ନାହିଁ। ଓକେ, ତ ଆମେ ଯାହା ବି ମିଶାଇବା ଯେମିତି ଇକ୍ୱେସନର ଭ୍ୟାଲୁ କୌଣସି ନ ହୁଏ। ଓକେ, ତ ଇଏ ବର୍ତ୍ତମାନ କାହାର ଫର୍ମୁଲା ହେଇଗଲା? ଆମେ ଗୋଟେ ଫର୍ମୁଲା ଶିଖିଥିଲେ, x ର square plus 2xy plus y ର ସ୍କୋୟାର। କାହାର ଫର୍ମୁଲା ଇଏ? X ପ୍ଲସ୍ y ର ହୋଲ୍ ସ୍କୋୟାର କି ନୁହଁ? Okay, x square plus 2xy plus y ର square is equal to x plus y ର ହୋଲ୍ ସ୍କୋୟାର ଫର୍ମୁଲା। ଓକେ, ତ ଏଇଠି ସେଇ ଫର୍ମୁଲା ପୁଟ୍ କରିବା। ତ କ'ଣ ଅଛି ଏଠାରେ? X square plus 2x into 1 by 2 ଅଛି। ତ ଏଠାରେ x କିଏ ହେବ? X ହେବ x, କିନ୍ତୁ y ଜାଗାରେ 1 ବାଇ 2 ରହିଛି। ତ ଆମେ କ'ଣ ଲେଖିବା? X plus 1 by 2 ର ହୋଲ୍ ସ୍କୋୟାର ଲେଖିବା। Okay, is equal to 6 plus ଏଟାର ବର୍ଗ କରିଦେବା। 1ର ବର୍ଗ କେତେ ହେବ? ସେଇ 1। 4ରେ ବର୍ଗ ହେଇଯିବ, 2ରେ ବର୍ଗ ହେଇଯିବ 4। X plus 1 by 2 ର ହୋଲ୍ ସ୍କୋୟାର is equal to ଏଠି ଲସାଗୁ ବାହାର କରିଦେବା। ଓକେ, ଲସାଗୁ ବାହାର କରିଦେଲେ କେତେ ହେଇଯିବ? 6 ଚଉ 24 plus 1। That's implies x plus 1 by 2 ର square is equal to 24 1 25 by 4। Okay, implies x plus 1 by 2 ର ଏପଟେ ସ୍କୋୟାର ଅଛି, ସେପଟେ ଗଲେ କିସ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ, 25 ବାଇ 4 ର square root plus minus. Okay, ତ ଏବେ ଏଇଠି x ସହିତ କେତେ ମିଶାଣ ହେଇକି ଅଛି? 1 ବାଇ 2 ମିଶାଣ ହେଇକି ଅଛି। ସେପଟେ ଗଲେ କିସ ହେବ? ଫେଡ଼ାଣ ହେଇଯିବ। ଓକେ, ତ x is equal to ୟାର ସ୍କୋୟାର ରୁଟ୍ କେତେ ହେବ? 25ର ସ୍କୋୟାର ରୁଟ୍ ହେବ 5 ଏବଂ 4 ହେବ 2, ପ୍ଲସ୍ ମାଇନସ୍ 5 ବାଇ 2 ଏଇ ଯେଉଁ ପ୍ଲସ୍ 1 ବାଇ 2 ଥିଲା, ସେପଟେ ଗଲେ ଫେଡ଼ାଣ 1 ବାଇ 2 ହେଇଯିବ, ମାଇନସ୍ 1 ବାଇ 2 ହେଇଯିବ। Okay, implies x is equal to ଗୋଟାକୁ ଆମେ ପଜିଟିଭ୍ ନେବା ଏବଂ ଅନ୍ୟଟିକୁ ଆମେ ନେଗେଟିଭ୍ ନେବା। ଓକେ, ତ 5 by 2 minus 1 by 2, ଅନ୍ୟଟି କିସ ହେବ? X is equal to minus 5 by 2 minus 1 by 2 ହେବ। ଓକେ, ତ ଏଠି ଆମେ କିସ କରିବା? ଲସାଗୁ ବାହାର କରିଦେବା। 2 2ର ଲସାଗୁ 2 ହେବ, 5 minus 1, 5 minus 1, 5ରୁ 1 ଯିବ, କେତେ ହେବ? 4 by 2 is equal to 2 ହେବ। ଓକେ, ଏଠି ଦେଖିବା ଅନ୍ୟ ଭ୍ୟାଲୁ କେତେ ହେବ। X is equal to ଲସାଗୁ ବାହାର କରିବା, ଲସାଗୁ କେତେ ହେବ? 2 ହେବ, minus 5 minus 1, minus 1 is equal to minus 5 minus 1, ଦୁଇଟା ଯାକ ଋଣ ରାଶି ଅଛି, ତ ମାଇନସ୍ 6 ହେଇଯିବ by 2 is equal to cancel ହେଲେ କେତେ ହେବ? ମାଇନସ୍ 3। ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟିଏ ହେଉଛି 2 ଏବଂ ଅନ୍ୟଟି ହେଉଛି ମାଇନସ୍ 3। ଓକେ, ନେକ୍ସଟ ଏବେ ଦେଖିବା 4 ନମ୍ବର ଡବଲ I. 4 ନମ୍ବର ଡବଲ I question କ'ଣ ଦେଇଛି? 2x square minus 9x plus 4 is equal to 0 ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ଏଇଠି ଯେଉଁ ପ୍ଲସ୍ 4 ଅଛି ବାମ ପଟେ, ତ ଆମେ ତାକୁ ରାଇଟ୍ ସାଇଡ଼୍କୁ ନେଇ ନେବା। ତ ରାଇଟ୍ ସାଇଡ଼୍କୁ ନେଲେ କ'ଣ ହେଇଯିବ? ପଜିଟିଭ୍ ଅଛି, ସେପଟେ ଗଲେ ନେଗେଟିଭ୍ ହେଇଯିବ। ଓକେ, ଏବେ ବୋଥ୍ ସାଇଡ଼୍ରେ ଆମେ 2କୁ ଡିଭାଇଡ଼ କରିଦେବା। ଓକେ, ଏପଟେ ମଧ୍ୟ 2 ଡିଭାଇଡ଼ କରିବା, ଏପଟେ ମଧ୍ୟ 2 ଡିଭାଇଡ଼ କରିବା, ଯାହାଫଳରେ ଇକ୍ୱେସନ୍ର ଭ୍ୟାଲୁ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, ତ 2x square by 2 minus 9x by 2 is equal to minus 4 by 2। ତ 2 ଆମେ କାହିଁକି ଡିଭାଇଡ଼ କଲେ? କାହିଁକି ନା ଏଠି 2 ରହିଛି, 2 2 କ୍ୟାନସେଲ୍ ହେଇଯିବ, ଆଉ ରହିବ ଏକ୍ସ ସ୍କୋୟାର। ଓକେ, ତ ଏଠି 2 2 କ୍ୟାନସେଲ୍ ହେଇଯିବ, ରହିଲା କେତେ? X square minus 9x by 2 is equal to ଏଠି 2ରେ କାଟିଲେ କେତେ ହେବ? ମାଇନସ୍ 2 ହେବ, ମାଇନସ୍ 2। ଓକେ, ତ ଆମେ ଏହାକୁ କେଉଁ ଫର୍ମୁଲାକୁ ଆଣିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ ଆଣିବା। ଓକେ, ତ ଆମେ କ'ଣ କରିବା? X square minus 2ab କରିବା, ମାଇନସ୍ 2 ଇଣ୍ଟୁ ଏ କିଏ ହେବ? ଏକ୍ସ, ବି କିଏ ହେବ? 9 ବାଇ 4। ଓକେ, କାହିଁକି 9 ବାଇ 4 ହେବ? କାହିଁକି ନା ମୁଁ ଏଠି ଯଦି 4କୁ 2 ଦ୍ୱାରା ଭାଗ କରିବି ତାହେଲେ 2 ହେବ। ଏଠି ଆମର 9x ବାଇ 2 ଅଛି, ଯଦି ଏଠି 4କୁ 2 ଦ୍ୱାରା ଭାଗ କରାଯାଏ ତାହେଲେ 2 ହେବ, ତାହେଲେ 9 ବାଇ 2 ଏକ୍ସ ହେବ କି ନାହିଁ? ଓକେ, ପ୍ଲସ୍ ବିର ସ୍କୋୟାର ଯେ 9 ବାଇ 4ର square is equal to minus 2 plus 9 by 4ର ସ୍କୋୟାର। ତ ଏପଟେ ଆମେ 9 ବାଇ 4ର ସ୍କୋୟାର ଗୋଟେ ଆଡ଼୍ କଲେ, ଡାହାଣ ପଟେ ମଧ୍ୟ 9 ବାଇ 4ର ସ୍କୋୟାର ଆଡ଼୍ କଲେ, କାହିଁକି ନା ବାମ ପଟେ ଏବଂ ଡାହାଣ ପଟେ କ୍ୟାନସଲ୍ ହେଇଯିବ, ଯେଉଁଟାକି ଇକ୍ୱେସନ୍ର ଭ୍ୟାଲୁ କୌଣସି ଚେଞ୍ଜ ହେବ ନାହିଁ। ଓକେ, ତ ବର୍ତ୍ତମାନ ଇଏ ଆମର କେଉଁ ଫର୍ମୁଲାକୁ ପଳେଇ ଆସିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର କି ନୁହଁ? ତ ଆମେ ଲେଖିଦେବା ଏକ୍ସ ମାଇନସ୍ ବି କିଏ? 9 ବାଇ 4 ର whole square is equal to minus 2 plus 9ର ବର୍ଗ କେତେ ହେବ? 81 କି ନୁହଁ? 4ର ବର୍ଗ 4 ଚଉ 16 ହେବ। ଓକେ, ତାହେଲେ x minus 9 by 4 whole square is equal to ଏଠି ଆମେ ଲସାଗୁ ବାହାର କରିଦେବା। ଲସାଗୁ ବାହାର କଲେ କେତେ ହେଇଯିବ? 16। ତ 16କୁ ନେଇକି 2ରେ ଗୁଣିଲେ କେତେ ହେବ? Minus 32 plus 81। Okay, ତ ଏଇଟାକୁ ଆମେ ପ୍ରଥମେ ଫେଡ଼ିଦେବା। ତ କ'ଣ ହେବ? That's implies x minus 9 by 4 ର whole square is equal to ଆମେ କେତେ ଫେଡ଼ିବା? 81ରୁ 32କୁ ବିୟୋଗ କରିବା। 81ରୁ 32କୁ ବିୟୋଗ କରିବା। ଏଠୁ କେତେ ହେବ? 11ରୁ 2 ଯିବ 9, 1 ନେଇଥିଲା, କେତେ ଅଛି? 7। 7ରୁ 5 ଯିବ, କେତେ ରହିବ? 4। ଓକେ, ତ ଏଠି ହେଇଗଲା ଆମର 49 by 16। Okay, that's implies ଏଠି ସ୍କୋୟାର ଥିଲା, ସେପଟେ ଗଲେ ସ୍କୋୟାର ରୁଟ୍ ହେଇଯିବ। X minus 9 by 4 is equal to plus minus 49 by 16। Okay, that's implies x minus 9 by 4 is equal to plus minus 49ର ବର୍ଗମୂଳ କେତେ? 7 ଏବଂ 16ର ବର୍ଗମୂଳ ହେଉଛି 4। ତ ବର୍ତ୍ତମାନ ଏଇଟା କିସ ହେଇକି ଅଛି? ଫେଡ଼ାଣ ହେଇକି ଅଛି, ସେପଟେ ଗଲେ ମିଶାଣ ହୋଇଯିବ। That's implies x is equal to plus minus 7 by 4, ଏଇଟା ସେପଟେ ଗଲେ ପ୍ଲସ୍ ହେଇଯିବ 9 by 4। ତ ବର୍ତ୍ତମାନ x ର ଦୁଇଟା ଭ୍ୟାଲୁ ଆସିବ, ଗୋଟେ ପଜିଟିଭ୍ ଆସିବ ଆଉ ଗୋଟେ ନେଗେଟିଭ୍ ଆସିବ। ତ ଆମେ ନେଇ ନେବା x is equal to ପ୍ରଥମେ ପଜିଟିଭ୍ ନେବା 7 by 4 plus 9 by 4, ଅନ୍ୟଟି ନେବା x is equal to minus 7 by 4 plus 9 by 4। That's implies x is equal to 4 4 ର ଲସାଗୁ କେତେ? ସେଇ 4 କି ନୁହଁ? 4 କେତେ ହେବ? 7 ପ୍ଲସ୍ 9, 9 7 କେତେ? 16 ବାଇ 4, କାଟିଲେ କେତେ ହେବ? 4 ହେବ। ଓକେ, ଏଠି ଲସାଗୁ ହେବ 4 ମାଇନସ୍ 7, କାହିଁକିନା ଏଠି ମାଇନସ୍ ରହିଛି, ପ୍ଲସ୍ 9 is equal to 9ରୁ 7 ଯିବ କେତେ ହେବ? 2 କି ନୁହଁ? 2 by 4 is equal to 1 by 2। ତ x ର ବର୍ତ୍ତମାନ ଦୁଇଟା ଭ୍ୟାଲୁ, ଗୋଟିଏ କେତେ ହେଲା? 4 ଏବଂ ଅନ୍ୟଟି ହେଲା 1 by 2। ଓକେ, ନେକ୍ସଟ ଏବେ ଆମେ ଦେଖିବା 4 ନମ୍ବର ଥାର୍ଡ I. Third ଆଇରେ କ'ଣ ଦେଇଛି? 14x square plus x minus 3 is equal to 0। ତ କନଷ୍ଟାଣ୍ଟ ପଦକୁ ଆମେ ପ୍ରଥମେ ରାଇଟ୍ ସାଇଡ଼କୁ ନେଇ ନେବା, ଇମ୍ପ୍ଲାଇଜ୍ 14x square plus x, ଏପଟେ ମାଇନସ୍ ଥିଲା ସେପଟେ ଗଲେ ପ୍ଲସ୍ ହେଇଯିବ 3। ଏବେ କ'ଣ କରିବା? ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? 14 ଅଛି, ତ 14 ଉଭୟ ସାଇଡ଼ରେ ଆମେ ଡିଭାଇଡ଼ କରିଦେବା। 14x square by 14 plus x by 14 is equal to 3 by 14। Okay, ତ ଏଠି 14 14 କ୍ୟାନସଲ୍ ହେଇଯିବ, କ'ଣ ରହିଲା? X square plus x by 14 is equal to 3 by 14। ତ ଆମେ ଏଠି ଫର୍ମୁଲାକୁ ନେଇ ଆସିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ। ଓକେ, କ'ଣ ହେଇଯିବ? X square plus 2 into a ନେବା ଏକ୍ସକୁ, ବି ନେବା କେତେ? ବି ନେବା 1 ବାଇ 28କୁ। ଓକେ, କାହିଁକି ଏଠି 2ରେ ଯଦି 28କୁ କାଟିବା 14 ହେବ। ଓକେ, ପ୍ଲସ୍ 1 ବାଇ 28ର ସ୍କୋୟାର ବା ବିର ସ୍କୋୟାର ବୋଲି କହିବା। Okay, is equal to 3 by 14 plus 1 by 28ର square. ଏପଟେ ମଧ୍ୟ 1 ବାଇ 28ର ସ୍କୋୟାର ଆଡ଼୍ କଲେ, ସେପଟେ ମଧ୍ୟ 1 ବାଇ 28ର ସ୍କୋୟାର ଆଡ଼୍ କଲେ, କ୍ୟାନସଲ୍ ହେଇଗଲେ କେତେ ହେବ? 0 ହେଇଯିବ, ଯାହାକି ଇକ୍ୱେସନ୍ର ଭ୍ୟାଲୁ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, ତ ଏଠି କେଉଁ ଫର୍ମୁଲାକୁ ପଳେଇ ଆସିଲା ଇଏ? X ର ସ୍କୋୟାର ପ୍ଲସ୍ 2x ବି ବା 1 by 28 plus 1 by 28ର ସ୍କୋୟାର। ତ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କି ନୁହଁ? ତ ଲେଖିବା ଏକ୍ସ ପ୍ଲସ୍ ବି କି ଏଠି 1 ବାଇ 28 ର whole square is equal to, ଏଇଠି ଆମେ ବର୍ଗ କରିଦେବା, 3 ବାଇ 14 ପ୍ଲସ୍ 1ରେ ବର୍ଗ 1, 28ର ବର୍ଗ କେତେ ହେବ? 28ର ବର୍ଗ 8 ଅଷ୍ଟା କେତେ? 64, 64 4 ନେଲା 6, 8 ଦୁନେ 16, 2 ଅଷ୍ଟା 16, 16 16 32, ନେଇଥିଲା 6, 32 6 38, 38ରୁ 8 ନେଲା 3, 2 ଦୁନେ 4, 3 7, ତ କେତେ ହେଇଯିବ? 28ର ବର୍ଗ 784। ଓକେ, ତ ଏବେ କିସ କରିବା? ଏଇଠି ଆମେ ଲସାଗୁ ବାହାର କରିଦେବା। X plus 1 by 28ର ସ୍କୋୟାର is equal to କେତେ ହେବ ଲସାଗୁ ଏଠି? 784 ହେବ। ଓକେ, ତ ବର୍ତ୍ତମାନ 14କୁ ନେଇକି 784ରେ ହରିବା, 784 ବାଇ 14, 14 ପଞ୍ଚା କେତେ? 70, 14 ପଞ୍ଚା 70, 78ରୁ 70 ଯିବ କେତେ ରହିବ? 8 ରହିବ। ରାଇଟ୍ ସାଇଡ଼୍ରେ 4 ରହିଥିଲା, 84 ହେଲା, 14 ଶହ କେତେ? ତ ଏଠି ହେଲା 56। ତ 56ରେ କେତେ ଗୁଣିବା? ଏଠି 3କୁ ଗୁଣିବା, 56 ଇଣ୍ଟୁ 3, ଛତିରି ଅଠରୁ 8 ନେଲା 1, 5 3 15 1 16, 168, 168 ପ୍ଲସ୍ 784କୁ 784ରେ ହରିବା, କେତେ ହେବ? 1 ହେବ କି ନାହିଁ? 1 ନେଇକି 1 ସହିତ ଗୁଣିବା, ତ 1 ଇଣ୍ଟୁ 1 ହେବ 1। ଓକେ, ଏବେ କିସ କରିବା? ୟାକୁ ଆମେ ଆଡ଼୍ କରିଦେବା। X plus 1 by 28ର whole square is equal to 168 plus 1 କେତେ ହେବ? 169 ବାଇ 784। ଓକେ, ତ ଏଠି ସ୍କୋୟାର ଅଛି, ସେପଟେ ଗଲେ ସ୍କୋୟାର ରୁଟ୍ ହେଇଯିବ। X plus 1 by 28 is equal to square root of 169 by 784, plus minus ରହିବ। That implies x plus 1 by 28 is equal to 169 ର ବର୍ଗମୂଳ କେତେ? 169। ଆମେ ସର୍ଟ ଟ୍ରିକ୍ ପଢ଼ିଥିଲେ। ତ ଏକ ଘରେ 9 ଅଛି, କେତେ ଆସିବ? 3 ଆସିବ ଅପସନ୍, ଆଉ ଗୋଟେ 7 ଆସିବ। ଦୁଇଟା ଡିଜିଟ୍କୁ ଆମେ ନେଇ ନେବା ଗୋଟେ ପେୟାର, ବାକି ରହିଲା 1। କାହାର ବର୍ଗ 1 ସହିତ ସମାନ? ଏକର ବର୍ଗ 1 ସହିତ ସମାନ। ଏକ ତା ପରବର୍ତ୍ତୀ ସଂଖ୍ୟା କିଏ? 2 କି ନୁହଁ? 1 ଦୁନେ 2, ଏକ ଠାରୁ ବଡ଼ ହେଉଛି 2, ତ ବଡ଼ ହେଲେ ଆମେ ସାନ ପାଖରେ ପୁଟ୍ କରିବା। ତ 1ଟାକୁ ଆମେ ସାନ ପାଖରେ ପୁଟ୍ କରିବା, ତ କେତେ ହେବ? 13 ହେବ। ଓକେ, ପ୍ଲସ୍ ମାଇନସ୍ 13 ବାଇ 784ର ବର୍ଗମୂଳ କେତେ? ଆମେ ଏଇଠି କରିଥିଲେ ନା, 28ର ବର୍ଗ ବାହାର କରିଥିଲେ 784। ଫେର 784ର ଯେତେବେଳେ ବର୍ଗମୂଳ ବାହାର କରିବା, ସେଇ 28 ଆସିବ କି ନାହିଁ? Okay, that's implies x is equal to ଏଇଟା 1 ବାଇ 28 ପ୍ଲସ୍ 1 ଥିଲା, ସେପଟେ ଗଲେ ନେଗେଟିଭ୍ ହେଇଯିବ, 28 ଫେଡ଼ାଣ 1 ବାଇ 28। ଓକେ, ତ ଏବେ x ର ଭ୍ୟାଲୁ ଦୁଇଟା ଆସିବ, ଗୋଟେ ପଜିଟିଭ୍ ନେବା ଆଉ ଗୋଟେ ନେଗେଟିଭ୍ ନେବା। That's implies x is equal to ପ୍ରଥମେ ପଜିଟିଭ୍ ନେବା, 13 ବାଇ 28 ମାଇନସ୍ 1 ବାଇ 28 ଗୋଟେ ନେବା, ଆଉ ଗୋଟେ କେତେ ନେବା? X is equal to negative ଗୋଟେ ନେବା, ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28। ଓକେ, ତ ଏଠି x is equal to ଲସାଗୁ ବାହାର କଲେ କେତେ ହେବ? 28, ଏଠି ହେବ 13 ଫେଡ଼ାଣ 1 is equal to କେତେ? 12 ବାଇ 28। କାଟିଲେ କେତେ ହେବ? 2ରେ 6 ହେବ, 2ରେ କାଟିଲେ 14, ପୁଣି 2ରେ କାଟିଲେ 3, 2ରେ କାଟିଲେ 7, ତ 3 ବାଇ 7 ହେବ। ଏଠି ଦେଖିବା x is equal to ଲସାଗୁ ବାହାର କରିବା, 28 ହେବ ଲସାଗୁ ମାଇନସ୍ 13 ମାଇନସ୍ 1, ତ ଋଣ କରିଥିଲେ 13, ଫେର 1 ଟଙ୍କା ଋଣ କଲେ, ତ ମୁଠ ହେଇଯିବ 14, ନେଗେଟିଭ୍ ରହିବ, by 28 is equal to 14 ଦୁନେ 28, ତ ମାଇନସ୍ 1 ବାଇ 2। ତ x ର ଭ୍ୟାଲୁ ଦୁଇଟା ବାହାରିଲା, ଗୋଟିଏ ହେଉଛି 3 ବାଇ 7 ଏବଂ ଅନ୍ୟଟି ମାଇନସ୍ 1 ବାଇ 2। ଓକେ, ନେକ୍ସଟ ଏବେ ଆମେ ଦେଖିବା 4 ନମ୍ବରର ଆଇଭି କ୍ୱେଶ୍ଚନ୍ କ'ଣ ରହିଛି? 3x square minus 32x plus 12 is equal to 0। ତ ପ୍ରଥମେ ଆମେ କନଷ୍ଟାଣ୍ଟ ପଦକୁ ରାଇଟ୍ ସାଇଡ଼କୁ ନେବା। 3x square minus 32x is equal to ଏପଟେ ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ 12 ହେଇଯିବ। ଏବେ କିସ କରିବା? ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? 3 ଅଛି, ତ 3କୁ ଉଭୟ ସାଇଡ଼୍ରେ ଆମେ ଡିଭାଇଡ଼ କରିଦେବା। 3x square by 3 minus 32x by 3 is equal to minus 12 by 3. That implies 3 3 cancel ହେଇଯିବ, କେତେ ରହିବ? X square minus 32x by 3 is equal to minus 4. 3 ରେ କାଟିଲେ କେତେ ହେବ? 4 ହେବ। ଏଠି ମାଇନସ୍ ଅଛି, ସେଇଥିପାଇଁ ମାଇନସ୍ 4 ହେବ। ଓକେ, ଏବେ କ'ଣ କରିବା? ଏଇଟାକୁ ଆମେ ଫର୍ମୁଲାକୁ ନେଇ ଆସିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ। ଓକେ, ତ କ'ଣ ଲେଖିବା? X square minus 2ab, 2 into a କିଏ ହେବ? ଏକ୍ସ ହେବ। ଏକ୍ସ ଲେଖିଦେଲେ ଏ ଇଣ୍ଟୁ ବି, ବି କେତେ ନେବା ଆମେ? 16 ବାଇ 3 ନେବା, କାହିଁକିନା ଏଠୁ 16ରୁ ଯଦି ଆମେ 2 ଗୁଣୁଛନ୍ତି, ତାହେଲେ 32 ହେଇଯିବ। ଏକ୍ସ ଅଛି, ଏକ୍ସ ହିଁ ରହିବ। ଓକେ, ପ୍ଲସ୍ 16 ବାଇ 3ର ହୋଲ୍ ସ୍କୋୟାର। ଏପଟେ 16 ବାଇ 3ର ହୋଲ୍ ସ୍କୋୟାର ଯୋଗ କଲେ, ସେପଟେ ମଧ୍ୟ ଆମେ 16 ବାଇ 3ର ସ୍କୋୟାରକୁ ଯୋଗ କରିବା। ଓକେ, ଏବେ ଏଇଟା କ୍ୟାନସଲ୍ ହେଇଗଲେ ଇକ୍ୱେସନ୍ର ଭ୍ୟାଲୁ କୌଣସି ଚେଞ୍ଜ ହେବ ନାହିଁ। ଓକେ, ତ ଇଏ କେଉଁ ଫର୍ମୁଲାକୁ ପଳେଇ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ। ଓକେ, ତ କ'ଣ ହେଇଯିବ? ଏକ୍ସ ମାଇନସ୍ ବି କିଏ ଏଠି? 16 ବାଇ 3ର ହୋଲ୍ ସ୍କୋୟାର କରିବା। ଓକେ, is equal to ଏଇଠି ଆମେ କ'ଣ କରିବା? ବର୍ଗ କରିଦେବା। ମାଇନସ୍ 4 ପ୍ଲସ୍ 16ର ବର୍ଗ କେତେ ହେବ? 636ରୁ 6 ନେଲା 3, 6କୁ ନେବା 1 ସହିତ ଗୁଣିବା, 1କୁ ନେବା 6 ସହିତ ଗୁଣିବା। 6 କେ 6, 6 କେ 6, 6 6 12, 3, 15ରୁ 5 ନେଲା 1, 1 କେ 1 1 2, 256। ଓକେ, ତ କେତେ ହେଇଯିବ? 256 ବାଇ 3ର ବର୍ଗ କେତେ ହେବ? 3 ତିରି 9 ହେବ। Okay, that's implies x minus 16 by 3ର whole square is equal to ଲସାଗୁ ବାହାର କରିବା। 9 ହେବ ଲସାଗୁ, 9କୁ ନେଇକି 4ରେ ଗୁଣିବା, 9 ଚଉ କେତେ ହେବ? 36, ମାଇନସ୍ ଅଛି, ନେଗେଟିଭ୍ ରହିବ, ପ୍ଲସ୍ 256। ଏବେ କିସ କରିବା? ଏଇଟାକୁ ଫେଡ଼ିଦେବା ଏଇଠି। ଓକେ, ତ କେତେ ଅଛି ଏଠି? X minus 16 by 3ର whole square is equal to, ତ 256ରୁ ଆମେ 36କୁ ବିୟୋଗ କରିବା। ଓକେ, 256 ଫେଡ଼ାଣ 36, 6ରୁ 6 ଯିବ, 0 ରହିବ, 5ରୁ 3 ଯିବ 2, 2କୁ 2 କେତେ ହେବ? 220 ହେବ। ଓକେ, ତ କେତେ ଲେଖିବା? 220 ବାଇ 9। ଏବେ କିସ କରିବା? ଏଠି ସ୍କୋୟାର ଥିଲା, ସେପଟେ ଗଲେ କିସ ହେବ? ସ୍କୋୟାର ରୁଟ୍ ହେଇଯିବ। X minus 16 by 3ର whole square is equal to square root of 220 by 9, plus minus ରହିବ। ଓକେ, ତ ଏଠି ସ୍କୋୟାର ରୁଟ୍ ସ୍କୋୟାର ଏଠି ଉଠିଯିବ। X minus 16 by 3 is equal to plus minus, ଏବେ କିସ କରିବା? 220ର ବର୍ଗମୂଳ ବାହାର କରିବା, 220ର। ଓକେ, ତ ୟାର ଆମେ ମୌଳିକ ଗୁଣନୀୟକ ସବୁ ବାହାର କରିଦେବା। ଓକେ, କେତେ ହେବ? ଆମେ ଯଦି 2 ଦ୍ୱାରା ଡିଭିଜିବୁଲ୍ କରୁଛନ୍ତି, କେତେ ହେବ? 2 କେ 2, 2 କେ 2, 0। 11 ଯଦି କରିବା 10 ହେବ, 2ରେ କଲେ 5 ହେବ। ଓକେ, ତ ଦୁଇଟା 2 ଆସୁଛି, ଦୁଇଟା 2ରୁ ଆମେ କେତେଟା 2 ନେବା? ଗୋଟେ ନେବା। ଇଣ୍ଟୁ 11 ଇଣ୍ଟୁ 5 କେତେ ହେବ? 55ର ରୁଟ୍ ଓଭର, ତ 2 ରୁଟ୍ 55 ହେବ। ଓକେ, କେତେ ଲେଖିବା? 2 ରୁଟ୍ 55 ବାଇ 9ର ବର୍ଗମୂଳ କେତେ? 3 କି ନୁହଁ? That's implies x is equal to, ଏଇଟା କିସ ହେଇକି ଅଛି? ନେଗେଟିଭ୍ ହେଇକି ଅଛି, ସେପଟେ ଗଲେ ପଜିଟିଭ୍ ହେବ, ପ୍ଲସ୍ ମାଇନସ୍ 255ର ରୁଟ୍ ବାଇ 3, ଏଇଟା ସେପଟେ ଗଲେ ପଜିଟିଭ୍ ହେଇଯିବ, 16 ବାଇ 3। ଓକେ, ଏକ୍ସର ଗୋଟେ ପଜିଟିଭ୍ ଭ୍ୟାଲୁ ଆସିବ ଏବଂ ଗୋଟେ ନେଗେଟିଭ୍ ଭ୍ୟାଲୁ ଆସିବ। ତ x is equal to ପ୍ରଥମେ ଆମେ ପଜିଟିଭକୁ ନେବା, 2 root 55 by 3 plus 16 by 3। ଅନ୍ୟଟିକୁ ଆମେ ନେଗେଟିଭ୍ ନେଇ କରିବା। That's implies x is equal to negative ନେବା, ମାଇନସ୍ 255ର root over by 3 plus 16 by 3। That's implies x is equal to, ଏଠି କିସ କରିବା? ଲସାଗୁ ବାହାର କରିବା। 3 ଲସାଗୁ ବାହାର କରିଦେଲେ 3 ହେଲା, 3କୁ 3ରେ ହରିଲେ 1 ହେବ, 1କୁ ନେଇକି 255ର ରୁଟ୍ ଓଭର ସହିତ ଗୁଣିଲେ କେତେ ହେବ? ସେଇ 255ର ରୁଟ୍ ଓଭର ହେବ, ପ୍ଲସ୍ 16 ହେବ। ଓକେ, ତ ବର୍ତ୍ତମାନ ଆମେ 2କୁ କମନ୍ ନେଇ ନେଲେ କେତେ ହେବ? 55ର ବର୍ଗମୂଳ, 55ର ବର୍ଗମୂଳ ପ୍ଲସ୍ 16ରୁ 2 କମନ୍ ଯିବ, କେତେ ହେବ? 8 ହେବ ବାଇ 3। ଅନ୍ୟଟି କେତେ ହେବ? X is equal to ଲସାଗୁ ବାହାର କଲେ କେତେ ହେବ? 3 ହେବ, ମାଇନସ୍ 2 55ର ରୁଟ୍ ଓଭର ପ୍ଲସ୍ 16। ଏଠି ମଧ୍ୟ ଆମେ କେତେ କମନ୍ ନେବା? 2କୁ କମନ୍ ନେଇଯିବା। 2 କମନ୍ ନେଲେ ନେଗେଟିଭ୍ ରହିବ, 55ର root over plus 8 by 3 ରହିବ। ଓକେ, ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟିଏ ହେଉଛି 2 ରୁଟ୍ 55 ପ୍ଲସ୍ 8 ବାଇ 3 ଗୋଟେ, ଏଠି ରହିବ 2 ମାଇନସ୍ ରୁଟ୍ 55 ପ୍ଲସ୍ 8 ବାଇ 3 ଗୋଟେ। ଓକେ, ନେକ୍ସଟ। ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.